କଣ ହେଲା? ଆରେ ଅନ୍ତରା ରୁମରେ ଭାଉଜ ପଡ଼ିଗଲେ, ତାଙ୍କ ଗୋଡର ଅବସ୍ଥା ଭଲ ନାହିଁ। ଆରେ ଡକ୍ଟରକୁ ଡାକ।
ହଁ, ମୁଁ ଏଇନା ସାଙ୍ଗେ ସାଙ୍ଗେ ଡକ୍ଟରକୁ କଲ୍ କରୁଛି।
ଧୈର୍ଯ୍ୟ ଧର ଭାଉଜ।
ମୁଁ ଫାର୍ଷ୍ଟ ଏଡ୍ ନେଇକି ଆସୁଛି।
ହଁ, ଯା ଯା।
ମୁଁ ଗରମ ପାଣି ନେଇକି ଆସୁଛି।
ହ୍ୟାଲୋ ଡକ୍ଟର। ହଁ, ମୁଁ ଭରତ କହୁଛି। ହଁ, ଆପଣ ସାଙ୍ଗେ ସାଙ୍ଗେ ଏଇନା ଟିକେ ସିଦ୍ଧାର୍ଥ ଅଙ୍କଲଙ୍କ ଘରକୁ ଆସିଯାଆନ୍ତୁ ପ୍ଲିଜ୍, ଇମିଡ଼ିଏଟଲି।
ଧୈର୍ଯ୍ୟ ଧର, କିଛି ହବନି।
ହଁ, it's urgent. Thank you.
ଚିନ୍ତା କରିବା କିଛି ନାହିଁ, ଗୋଡ଼ ଟିକେ ମକଚି ହେଇଯାଇଛି, କିଛି ଦିନ ରେଷ୍ଟ ନେଲେ ଭଲ ହେଇଯିବ। କିନ୍ତୁ ଚାଲିବେନି, ଚାଲିଲେ ବେଶୀ କଷ୍ଟ ଅନୁଭବ କରିବେ।
ମିଲି ସବୁ ସମ୍ଭାଳି ନେଉଥିଲା, ଏବେ ସବୁ କାମ ମତେ କରିବାକୁ ପଡ଼ିବ। ଲାଗୁଛି ମୋର ଶନି ସପ୍ତାହ ପଡ଼ିଲାଣି।
ମ୍ୟାଡ଼ାମ, ଦରକାର ପଡ଼ିଲେ ମୋତେ ଫୋନରେ କଣ୍ଟାକ୍ଟ କରିବେ। ମୁଁ ଆସୁଛି।
ଆଲୋ ମା, ତୋର ଏମିତି କେମିତି ହେଲା?
ତଳେ ତେଲ ପଡ଼ିଥିଲା, ମୁଁ ଦେଖିପାରିଲିନି।
ତେଲ ପଡ଼ିଥିଲା? ହେଲେ ଏମିତି କେମିତି ହେଲା?
ମୁଁ ସତ କହୁଛି, ଚଟାଣ ଉପରେ ତେଲ ପଡ଼ିଥିଲା।
ହେଲେ ଏ କାମ କିଏ କଲା?
ଏଇଟା ମାମାର ନୂଆ ପ୍ଲାନ୍ ନୁହଁ ତ?
ହେ ଭଗବାନ, ଗୁଳି ଆଗକୁ ଯିବା ବଦଳରେ କ'ଣ ମୋରି ଆଡ଼କୁ ମାଡ଼ି ଆସୁଛି? ଭଗବାନ, ମତେ ରକ୍ଷା କର।
ହଉ ମା, ତୁ ବିଶ୍ରାମ କର, ଯଦି କିଛି ଦରକାର ହବ ତାହେଲେ ଡାକିଦେବୁ, ହେଲା?
ତୁ ବ୍ୟସ୍ତ ହନି ବୋଉ, ଭାଉଜଙ୍କ ପାଖରେ ମୁଁ ଅଛି।
ହଉ।
ଅପା, ତମେ କାହିଁ କଷ୍ଟ କରିବ, ମୁଁ ଏବେ ଠିକ ଅଛି।
କିଛି ଯଦି ଦରକାର ପଡ଼ିବ, ପାଖରେ କେହି ନଥିଲେ ତମେ କାହାକୁ କହିବ? ତମେ ମାନେ ଯାଅ, କିଛି ଚିନ୍ତା କରିବାର ନାହିଁ, ମୁଁ ଭାଉଜଙ୍କ ପାଖରେ ଅଛି। ଯାଅ। ମନୀଷା, ବୋଉକୁ ନେଇଯା। ଚାଲ ଭାଉଜ, ତମେ ଟିକେ ରେଷ୍ଟ ନିଅ।
ପ୍ରଥମ ଥର ମୁଁ ନିଜ ଉପରେ ଏ ଘରର ଦାୟିତ୍ୱ ନେଇଥିଲି, ସେଥିରେ ବି ବିଫଳ ହେଇଗଲି। କେଡ଼େ ହତଭାଗୀ ମୁଁ, ବାବୁଙ୍କ ମୁଣ୍ଡ ପୁଣି ଥରେ ତଳକୁ କରିଦେଲି।
ରାଧିକା, ସକାଳୁ କିଛି ଖାଇନ କି? କଣ ନଖ ଖାଇଲଣି?
ସେ ପଡ଼ିଗଲା।
ପଡ଼ିଗଲା? ଆରେ ତମେ ତ ସେଇଆ ଚାହୁଁଥିଲ। ମତେ ଆଗ କହିଲ, ପଡ଼ିଲା ପରେ ତାର ହାତ ଭାଙ୍ଗିଛି ନା ଗୋଡ଼?
ଆରେ ବାବା, ଅନ୍ତରା ଭାଉଜ ପଡ଼ିନାହାନ୍ତି।
ଆଉ?
ମିଲି ସେଥିରେ ଫସିଗଲା।
ମିଲି?
ହଁ, ମୁଁ ଜାଲ ବିଛେଇଥିଲି ଅନ୍ତରା ଭାଉଜ ପାଇଁ, ଆଉ ମିଲି ସେଥିରେ ପଡ଼ିଗଲା।
ଦେଖ, ସେଠି ତମେ ଥିଲ ବୋଲି କେହି ଦେଖିନାହାନ୍ତି କି କେହି ଜାଣିବି ନାହାନ୍ତି, ତେଣୁ ସମସ୍ତେ ଭାବିବେ ମିଲିକି ଜଖମ ଦେଇଛି ଅନ୍ତରା। ଏପଟେ ମିଲି ତରଫରୁ ବି ତମକୁ ବିପଦ ଥିଲା, ଆଉ ଅନ୍ତରାକୁ ବି ତମେ ପାନେ ଦେବାକୁ ଚାହୁଁଥିଲ, ତେଣୁ ହେଲା ନା ଗୋଟେ ତୀରରେ ଦିଟା ଶିକାର। Really you are great Radhika, you are great.
ମୁଁ ଗ୍ରେଟ୍? ବିଶ୍ୱାସ କର, ମୋ ମୁଣ୍ଡରେ ଏତେ ବୁଦ୍ଧି ଅଛି ବୋଲି ମୁଁ କେବେ ଭାବିନଥିଲି। ଆଉ ତମେ ମତେ ନିର୍ବୁଦ୍ଧିଆ ବୋଲି କହୁଥିଲ, ଏବେ ମାନୁଛ ତ ମୋ ଆଇଡିଆକୁ?
ମାନିବିନି କେମିତି? ମାନିଛି ବୋଲି ତ ତମକୁ ଦୁଇ ଭାବରେ ବାନ୍ଧି ନେବାକୁ ଚାହୁଁଛି।
ଭରତ, ଭରତ, ଚାଲ, ଲେଟ୍ ହେଇଗଲାଣି, ଲଞ୍ଚ କରିନବା, ଆସ।
ରିୟା, ଗୋଟେ ମିନିଟ୍, ମୋ ମନ କାହିଁ ଭଲ ଲାଗୁନି। I mean, after that happened to Mili today.
ଓହୋ Bharat, that's why I'm telling, ତମ ମୁଡ୍ ବି ଠିକ୍ ହେଇଯିବ ଆଉ ଲଞ୍ଚ ବି ଆମେ କରିନବା, ଆସ।
Riya, I am sorry, ଆଜି ନୁହଁ, ଆଉ କେବେ। ଆଜି ମୋର ବହୁତ କାମ ଅଛି, maybe next time. Okay, ମୁଁ ଆସୁଛି। ବାଇ ଦ we Riya, ତମ ମମ୍ ଯାହା ବି କରୁଛନ୍ତି ସେଇଟା ଠିକ୍ ନୁହଁ। ମୁଁ ବୁଝିପାରୁନି ଗୋଟେ ଇନୋସେଣ୍ଟ ଝିଅକୁ ସେ କାହିଁକି ଏତେ ଟର୍ଚର କରୁଛନ୍ତି। ଆଉ ଆଜି ବି ଯାହା ଘଟିଛି ତାର ଦାୟୀ କେବଳ ତମ ମମ୍। ମୁଁ ଜାଣିଛି ଏଇଟା ତମର family matter and I should not say anything and I'm sorry about that. କିନ୍ତୁ କ'ଣ କରିବି, କଥାଟା ଠିକ୍ ଲାଗିଲାନି, ସେଥିପାଇଁ କହିଦେଲି। ପ୍ଲିଜ୍ don't mind, ମୁଁ ଏବେ ଆସୁଛି, ବାଏ।
ରିୟା, ମତେ ବିଶ୍ୱାସ କର, ମୁଁ ତୋ ଦେହ ଛୁଇଁ କହୁଛି ମା, ମୁଁ ଜାଣିନି ଏସବୁ କେମିତି ହେଲା। ଯେତେବେଳେ ଅଘଟଣ ଘଟିଲା ମୁଁ ଲନ୍ରେ ଥିଲି।
ମାମା, ମୁଁ ତମକୁ ଆଗରୁ କହିଥିଲି ନା, ଯଦି ତମ ପାଇଁ ଏ ଘରେ କିଛି ଅଘଟଣ ଘଟେ ତାହେଲେ ମୁଁ ଚୁପ୍ ବସିବିନି, ଜେଜେଙ୍କୁ ଯାଇ ସବୁ କିଛି କହିଦେବି। And I will do it today. ଜେଜେଙ୍କୁ ଯାଇ ମୁଁ ସଫା ସଫା କହିଦେବି ଏ ଘରେ ଯାହା ଘଟୁଛି ମୋ ମାମା ପାଇଁ।
ରିୟା, ରିୟା, ମୋ କଥା ଶୁଣ ରିୟା। ମୁଁ ଯଦି ଏସବୁ କାମ କରିନି ତାହେଲେ କାମ କଲା କିଏ? ମୁଁ ମାନୁଛି ମିଲି ସାଙ୍ଗେ ମୋର ମିସଅଣ୍ଡରଷ୍ଟାଣ୍ଡିଂ ଥିଲା, କିନ୍ତୁ ମୁଁ ଯଦି ଏ କାମ କରିନି ତାହେଲେ ମୋ ରୁମ୍ରେ ପଶିକି ମିଲିକୁ କିଏ କାହିଁକି ହର୍ଟ କରିବାକୁ ଚାହିଁବ? ଆଉ ଯିଏ ବି ଏ କାମ କରିଛି ସିଏ କେମିତି ଜାଣିଲା ଯେ ସେ ଏକ୍ଜାକ୍ଟ ଟାଇମ୍ରେ ମିଲି ମୋ ରୁମ୍କୁ ଆସିବ ବୋଲି? ଓ ମାଇ ଗଡ୍, ତାମାନେ ସେ ଆକ୍ଚୁଆଲି ମିଲିର କ୍ଷତି କରିବାକୁ ଚାହୁଁନଥିଲା, ସେ ମୋର କ୍ଷତି କରିବାକୁ ଚାହୁଁଥିଲା। ମୋ ଭାଗ୍ୟ ଭଲ, ମୁଁ ବଞ୍ଚିଗଲି, ନହେଲେ ମିଲିର ଯେଉଁ ଅବସ୍ଥା ହେଇଛି ସେଇ ଅବସ୍ଥାଟା ମୋର ହେଇଥାନ୍ତା। କିନ୍ତୁ ଏସବୁ କଥା ମୁଁ ରିୟାକୁ କେମିତି ବୁଝେଇବି? ସେ ଯାହା ହଉନା କାହିଁକି ମତେ ପ୍ରଥମେ ଖୋଜିବାକୁ ପଡ଼ିବ ସେ ଲୋକ କିଏ ଯିଏ ମୋର କ୍ଷତି କରିବାକୁ ଚାହୁଁଛି।
ମିଲି, ଚାଲ ବାହାରିବା। ଆରେ, we are getting late. ଠିକ ଅଛି, ଯଦି ତମର ଯିବାକୁ ଇଚ୍ଛା ନାହିଁ ତାହେଲେ ମୁଁ କିଛି ଗୋଟେ ବାହାନା କରି ତାକୁ ମନା କରିଦେଉଛି।
ବାବୁ ମନା କାହିଁକି କରିବେ, ଆମେ ଦି ଜଣ ନିଶ୍ଚୟ ଯିବା। ମତେ ଖାଲି କୁହନ୍ତୁ କେତେବେଳେ ଯିବାକୁ ହବ।
ଯଦି ଯିବାର ନଥିଲା ତାହେଲେ ମୋ କଥାରେ ଖୁସି ହେଇ ହଁ କରୁଥିଲା କାହିଁକି? ମିଲି, ତମେ ଏମିତି କରିବ ବୋଲି ମୋର ଆଶା ନଥିଲା। ମିଲି ଶୋଇଗଲା ତ କ'ଣ ହେଲା, ତାକୁ ଉଠେଇଦେବା ହିଁ ଉଚିତ ହବ। Why should I do it? ମିଲି ମୋତେ ନିଜେ କହିଥିଲା ମୋ ସାଙ୍ଗରେ ପାର୍ଟିକୁ ଯିବ ବୋଲି। ବର୍ତ୍ତମାନ ମୁଁ ଯଦି ଏକା ଯାଏ ତାହେଲେ ମୋ ସାଙ୍ଗ ମୋତେ ପଚାରିବ ମିଲି ଆସିଲାନି କାହିଁକି? ନା ନା, ଏକା ଯିବାଟା ଠିକ୍ ହବନି। କ'ଣ କରିବି? ତାକୁ ମନା କରିଦେବି, କିନ୍ତୁ ମୋ ସାଙ୍ଗ ଯେ ଆମ ଦି ଜଣଙ୍କୁ ଅପେକ୍ଷା କରିଥିବ। ପ୍ରଥମ ଥର ପାଇଁ ମିଲି ଏମିତି ଇରେସ୍ପନ୍ସିବଲ୍ କାମ କରିଛି। ମିଲି
ଭାଇ, ଭାଉଜଙ୍କର
ବାସ୍, ମୋର କିଛି ଶୁଣିବା ଦରକାର ନାହିଁ।
ଆରେ ଭାଇଙ୍କର ପୁଣି କଣ ହେଲା?
ବାବୁ, ଆପଣ କାହିଁକି କଷ୍ଟ କରୁଛନ୍ତି? ମୁଁ ଅଛି ନା।
ନା, ତମ ସାହାଯ୍ୟର କିଛି ଆବଶ୍ୟକତା ନାହିଁ। ଦିନେ ନା ଦିନେ ତ ତମକୁ ଏ ଘର ଛାଡ଼ି ଯିବାକୁ ପଡ଼ିବ। ଆଉ ଏ ବଦଭ୍ୟାସରେ ପଡ଼ିଗଲେ ମୁଁ ପଛରେ ହଇରାଣ ହେବିନି?
ବାବୁ ମତେ ଏମିତି କାହିଁକି କହିଲେ? ତାଙ୍କୁ କଷ୍ଟ ଦେଲା ଭଳି ନା ମୁଁ କିଛି କହିଛି ନା କରିଛି। ତାହେଲେ ସେ ମୋ ସହିତ ଏମିତି ବ୍ୟବହାର କାହିଁକି କରୁଛନ୍ତି?
ଆରେ ଆରେ, ଇଏ କଣ ଭାଉଜ? ତମକୁ ଖଟରୁ ଓହ୍ଲେଇବାକୁ କିଏ କହିଲା? ମନେ ନାହିଁ ଡକ୍ଟର କଣ କହିଥିଲେ? ଆଘାତ ଲାଗିଥିବା ଜାଗାରେ ଯେମିତି ଟିକେ ବି ପ୍ରେସର ପଡ଼ିବନି। ସେଇଥିପାଇଁ ତମେ ଆଜି ସାରା ଦିନ ଏଇ ରୁମରେ ବିଶ୍ରାମ କରିବ, ଆଉ କିଛି ବି ନୁହେଁ। ବୁଝିଲ ନା ନାହିଁ? ଶୋଇପଡ଼। ନିଅ, ଚା ପିଅ।
ବାବୁ, ଗୋଟେ ମିନିଟ୍। ମୋ ଦ୍ୱାରା କିଛି ଭୁଲ ହେଇଯାଇଛି ନା ମୋର କୌଣସି କଥା ଆପଣଙ୍କୁ ଖରାପ ଲାଗିଛି? ଆପଣଙ୍କ ଅଭିମାନର କାରଣ କ'ଣ?
ଯା ହଉ, ଶେଷରେ ତମେ ବୁଝିପାରିଲ ତମେ କିଛି ଭୁଲ କରିଛ ବୋଲି। ଯଦି କାଲି ରାତିରେ ତମର ମୋ ସାଙ୍ଗେ ଯିବାକୁ ଇଚ୍ଛା ନଥିଲା ତାହେଲେ ତମେ ସିଧା ସିଧା ମନା କରିଦେଇଥାନ୍ତ। ହଁ କହି ବିନା ମତଲବରେ ନ ଆସିବାଟା ଭାରି ଖରାପ।
ମୁଁ ସେଠିକି ଏକା ଯାଇଥିଲି। ସେମାନେ ତମ ବିଷୟରେ ପଚାରୁଥିଲେ, ଆଉ ମୋ ପାଖରେ କୌଣସି ଉତ୍ତର ନଥିଲା। ମିଲି, ଏ ଘରେ ମୁଁ ତମକୁ ସବୁଠୁ ବେଶୀ ବିଶ୍ୱାସ କରୁଥିଲି, କିନ୍ତୁ ତମେ ପ୍ରମାଣ କରିଦେଲ ଯେ ସେଇଟା ମୋର ଭୁଲ। ତମେ ବି ଅନ୍ୟମାନଙ୍କ ପରି ହବାକୁ ଯାଇ ନିଜ ସ୍ଥିତିକୁ ଭୁଲି ଯାଇଛ। ଗୋଟେ ନିରୀହ ନିଷ୍ପାପ ଝିଅକୁ ମୁଁ ଘରକୁ ଆଣିଥିଲି, କିନ୍ତୁ ଦୁଃଖର କଥା ମୁଁ ସେ ଝିଅକୁ ଖୋଜି ପାଉନି। ମିଲି ମୋତେ ଆଭଏଡ୍ କଲା, ଏ କଥା ବିଶ୍ୱାସ ହଉନି।
ବାବୁ ମୋ ସାଙ୍ଗରେ ଏମିତି ବ୍ୟବହାର କାହିଁକି କଲେ?
ମିଲିକୁ ବୁଝେଇବାରେ ମୋର କିଛି ଭୁଲ ହେଇଯାଇନି ତ? କିନ୍ତୁ ମୁଁ ଯାହା ନିଜ ଆଖିରେ ଦେଖିଛି ତାକୁ ଅବିଶ୍ୱାସ କରିବି କେମିତି? ପ୍ରଥମ ଥର ସେ ଏମିତି କରିଛି। ମୁଁ ତାକୁ ଏଠିକି ଆଣି କିଛି ଭୁଲ କରିନି ତ?
ନା, ବାବୁଙ୍କ ବିଷୟରେ ମୋର ଏମିତି ଭାବିବାଟା ବିଲକୁଲ ଠିକ୍ ନୁହଁ। ସେ ମୋର ଭଗବାନ। ସେ ଯାହା କରୁଛନ୍ତି, ଯେମିତି ବି ବ୍ୟବହାର କରୁଛନ୍ତି, ନିଶ୍ଚୟ ତା ପଛରେ କିଛି ଗୋଟାଏ କାରଣ ଥିବ। ଅଧୈର୍ଯ୍ୟ ହେବାଟା ମୋତେ ଶୋଭା ଦିଏନି।
ଭାନୁମତି, ଆଜି ତମେ ଥିଲେ ହୁଏତ ମୋତେ ଗାଇଡ୍ କରିଥାନ୍ତ। ମୁଁ ଯାହା ଭାବୁଛି, ଯାହା କରୁଛି, ତା ଭୁଲ ନା ଠିକ?
ମୋତେ ଲାଗୁଛି ଅଜାଣତରେ ବୋଧେ ମୋ ଦ୍ୱାରା କିଛି ଭୁଲ ହେଇଯାଇଛି, ନହେଲେ ବାବୁ ମୋ ଉପରେ ରାଗିଥାନ୍ତେ କାହିଁକି?
Good morning uncle.
ଆରେ ଭରତ, ଏତେ ସକାଳୁ ସକାଳୁ ତମେ?
ଆକ୍ଚୁଆଲି ଅଙ୍କଲ, କିଛି ସିଗ୍ନେଚର୍ସ ଦରକାର ଥିଲା ଆପଣଙ୍କର ଲିଗାଲ ପେପର୍ସରେ, ସେଥିପାଇଁ।
ଓ, ତମେ ଆସିଲ, ଅଥଚ ମୋ ବନ୍ଧୁ ସୁରେନ୍ଦ୍ର ଗଲା କୁଆଡ଼େ? ଆଁ?
ସେ କଥା କ'ଣ କି ଅଙ୍କଲ,
ଥାଉ ଥାଉ ଥାଉ, ମୁଁ ଜାଣିଛି ତମେ ଯୋଉ ଦିନଠୁ ତାକୁ ଆସିଷ୍ଟ କଲଣି ସେଇ ଦିନଠୁ ସେ ପୁରା କାମ ଦାମ ସବୁ ଭୁଲିଗଲାଣି, ଅଳସୁଆ ପାଲଟି ଯାଇଛି, ଖାଲି ଖାଉଛି ପିଉଛି ଆଉ ଶୋଉଛି।
ନାଇଁ ଅଙ୍କଲ, ଆକ୍ଚୁଆଲି ଡ୍ୟାଡ୍ କିଛି ଅର୍ଜେଣ୍ଟ କାମରେ ସହର ବାହାରକୁ ଯାଇଛନ୍ତି, ସେଥିପାଇଁ।
ଦେଖ, ମୁଁ ଯାହା ଦେଖୁଛି ତାଙ୍କ ଅନୁପସ୍ଥିତିରେ ତମେ ତାଙ୍କ କାମକୁ ବେଶ ଭଲ ଭାବରେ ତୁଲେଇ ପାରୁଛ।
ସେଇଟା ତ ପଛ କଥା ଅଙ୍କଲ, ହେଲେ ମୁଁ ଆପଣଙ୍କୁ ନିଜର ଆଦର୍ଶ ବୋଲି ମାନି ନେଇଛି। କାହିଁକି ନା ଏତେ ବଡ଼ ବିଜନେସକୁ ଏକା ସମ୍ଭାଳିବା, ଘର ସଂସାର କଥା ବୁଝିବା, ନିଜ ପରିବାର କଥା ବୁଝିବା, ଆପଣଙ୍କ ପକ୍ଷେ ହିଁ ଏଇଟା ଖାଲି ସମ୍ଭବ ଅଙ୍କଲ। ସତରେ, a man of principle makes always the right decision in his life. Uncle, is anything wrong?
No, nothing is wrong.
Uncle, madam କେମିତି ଅଛନ୍ତି?
ମୋତେ ଲାଗୁଛି ତାଙ୍କ ଜୀବନରେ ସବୁଠୁ ବଡ଼ ସୁଖ ସମୟ ଚାଲିଛି।
ନାଇଁ uncle, what I mean is, ସେ ସୁସ୍ଥ ଅଛନ୍ତି ତ?
Bharat, please change the topic. କୌଣସି ଟପିକ୍ ଉପରେ ଗୁରୁତ୍ୱ ଦେଇ ବେଶୀ ସମୟ କଥା ହେଲେ ତାର ଇମ୍ପୋର୍ଟାନ୍ସ କମିଯାଏ। ତା ଛଡ଼ା ଯେଉଁଠି ନିଜର ସନ୍ତାନମାନେ ନିଜର ହୁଅନ୍ତି ନାହିଁ, ସେଇଠି ଗୋଟେ ଅଜଣା ଲୋକ ଉପରେ ଭରସା କରିବାର ମାନେ କ'ଣ?
Sorry uncle, I didn't mean that.
ଆକ୍ଚୁଆଲି ମୁଁ ଆପଣଙ୍କୁ ହର୍ଟ କରିବାକୁ ଚାହୁଁନଥିଲି। ସେ କଥା କ'ଣ କି ମୁଁ
Bharat, please, will you please leave me alone for a minute?
ଅଙ୍କଲଙ୍କର ଆଜି କ'ଣ ହେଇଛି? ମୁଁ ତ କାହିଁ କିଛି ବୁଝିପାରିଲିନି।
ମାର। ଆରେ ବାह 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 ବାହ ବାହ, କି ଡାଇଲଗ, ଜବାବ ନେଇ। ମାର। ହଁ, ଦେଖ ଦେଖ, ହିରୋ ଭିଲିଆନ କୁ କେମିତି ମାରିଲା, ତା ମୁହଁର ନକ୍ସା ବଦଳେଇ କରିଦେଲା। ମାର ମାର, ତା ନାକ ଦଣ୍ଡି ଫଟେଇ ଦେ। ଆଲୋ ମନୀଷା, ଦେଖ ଦେଖ ଦେଖ, ଶାହରୁଖ ଖାନ ସିନେମା ଚାଲିଛି, ମୋର ଫେଭରେଟ ହିରୋ। ମାର, ମାରିକି ତ ନାକ ଦଣ୍ଡି ଫଟେଇ ଦେ। ମାର ମ, ଉଠିକି କଚାଡ଼ି ଦେ।
ବୁଢ଼ୀ ଚଷମା ପିନ୍ଧିବାକୁ ଭୁଲି ଯାଇଛି। ଆଜି ଟାଇମ୍ ପାସ୍ଟା ଭଲରେ ହବ।
ଆଲୋ ମନୀଷା, ବୁଝିଲୁ, ଏଇ ଯୋଉ ଶାହରୁଖ ଖାନ ସିନେମା ଚାଲିଛି ମ, ମୋର ଫେଭରେଟ ହିରୋ। ବୁଝିଲୁ ମନୀଷା, ଏ ସିନେମାରେ ଯୋଉ ଭିଲିଆନ ହେଇଛି ମ, ଠିକ ଆମ ଅନ୍ତରା ଭଳି। ଯେମିତି ସେ ଭିଲେନଗିରି କରିକି ଆମ ମିଲିକୁ ପକେଇ ଦେଇଥିଲା, ଏ ଭିଲିଆନ ବି ସେମିତି ହିରୋଇନକୁ ଖାଲି ଉଠଉଛି ପକଉଛି ପକଉଛି ଉଠଉଛି। ଦେଖିବୁ ଏମିତି କଚାଡ଼ି ହେଇକି ପଡିବ ଯେ ଦେଖିବୁ। ମାର, ତାକୁ ନାକ ମୁଥାକୁ ମାର।
ଯାହା ହଉ, ଏ ବୁଢ଼ୀ ବି ଭାବୁଛି ମିଲିର ପଡ଼ିବା ପଛରେ ଅନ୍ତରା ଭାଉଜର ହାତ ଅଛି। ମୁଁ ବଞ୍ଚିଗଲି, thank ଗଡ୍।